ସେକ୍ସ ରାକେଟ୍ ଠାବ, 9 ଜଣ ଗିରଫ। ଦୀର୍ଘ ଦିନ ହେବ ଚାଲୁଥିଲା ଏକ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ କରିଥିବା ବେଳେ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାରାଦୀପ ବ୍ଲକ ଥାନା ପୋଲିସ। ପାରାଦୀପ ସ୍ଥିତ ଉଦୟବିହାର 1 ନମ୍ବର ଅଞ୍ଚଳରେ ଦୀର୍ଘ ଦିନ ଧରି ଦେହ ବ୍ୟବସାୟ ଚାଲୁଥିବା ଖବର ପାଇ ଏକ କୋଠା ଘରେ ପାରାଦୀପ ବ୍ଲକ ଥାନା ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉରେ ଜଣେ ପୁରୁଷ ଦଲାଲ, ଜଣେ ମହିଳା ଦଲାଲ ଓ 6 ଜଣ ଗ୍ରାହକଙ୍କ ସମେତ ଘର ମାଲିକଙ୍କୁ ଗିରଫ କରିଛି ପୋଲିସ। ଏହି ଦେହ ବ୍ୟବସାୟରେ ଲିପ୍ତ ଥିବା 3 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେଥିମଧ୍ୟରୁ ଜଣେ ନାବାଳିକା ଥିବା ଜଣାପଡ଼ିଛି। ସେମାନଙ୍କଠାରୁ ଗୋଟିଏ କାର୍, ଚାରୋଟି ମୋଟରସାଇକେଲ, 37,000 ଟଙ୍କା, 332 ଗ୍ରାମ ଓ 140 ମିଲିଗ୍ରାମର ସୁନା ଗହଣା ଜବତ କରିବା ସହ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। ଦେହ ବ୍ୟବସାୟ ଚାଲୁଥିବା ଘରଟି ଏକ ଭଡ଼ା ଘର ହୋଇଥିବା ବେଳେ ଗିରଫ ହୋଇଥିବା 9 ଜଣ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ତେବେ ଜଣେ ମହିଳା 3 ବର୍ଷ ହେବ ଉଦୟବିହାର ଅଞ୍ଚଳ ଏକ ଘର ଭଡ଼ା ସୂତ୍ରରେ ନେଇ ଏହି ଦେହ ବ୍ୟବସାୟ ଚଳାଉଥିବା ବେଳେ ଏହି କୋଠାକୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସୁଥିଲେ ବୋଲି ସାଧାରଣ ଏବେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।